ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଆଜି ଆମେ ଅନୁଶୀଳନୀ 5D ଦେଖିବା। ଏଥିରେ କ'ଣ ହେଲା? ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। କେଉଁଠି ପରିମେୟ ସଂଖ୍ୟାରେ ପ୍ରକାଶ, ଗୋଟି ଗୋଟି କରି ଆଲୋଚନା କରିବା। ଦେଖ, ୱାନ୍ରେ କ'ଣ ହେବ? 64ର ପାୱାର 2/3, 4ର ପାୱାର 3ର ପାୱାର 2/3, 4ର ପାୱାର 3 ଇଣ୍ଟୁ 2ର ପାୱାର 3, 4ର ବର୍ଗ ହେଇଯିବ 16। ସେକେଣ୍ଡ କ'ଣ ହେବ? 16ର ପାୱାର 1.1/4, ତାହେଲେ 2ର ପାୱାର 4, 5/4 ହେଇଗଲା ଏଟା, ବୁଝିଲା? ଯେଉଁ 1.1/4ଟା 5/4 ହେଲା, ତ 2ର ଆଧାର 4 into 5/4, 4 4 କଟିଲେ 2ର ଘାତ 5 ଇକ୍ୱାଲ୍ ଟୁ କେତେ ହେଲା? 32, ବୁଝିଲା? ଥାର୍ଡ଼ କ'ଣ ହେବ? 125, 125ରେ ହେଲା ତାର 1.2/3 ତାର ଦେଇଛି ଘାତ, ତାହେଲେ 5ର ବର୍ଗ ହେଇଯିବ 125ଟା କେତେ? 5ର ବର୍ଗ 3, ବର୍ଗର 5ର ଘନ 3 ର 5/3, ତାହେଲେ ହେଲା 5 into 3 into 5/3, ଗୁଣନ ହେଇଯିବ ନା? ତାହେଲେ ଏଠି କ'ଣ ହେଇଯିବ? 3 3 କଟିଲେ 5ର ଘାତ କେତେ ହେଇଗଲା? 5। ତାହେଲେ 3125, ବୁଝିଲା? IV 81/625ର ଘାତ 1/4 ଅଛି, ତାହେଲେ 3 5ର ଘାତ 4, 4ର ଘାତ 1/4, ତାହେଲେ 3/4, ସରି, 3/4ର ଘାତ 4 into 1/4, 4 4 କଟିଯିବ, 3/5 ହେଇଯିବ, ବୁଝିହେଲା? ଦେଖ, ଭିରେ ଦେଖ, 1/216ର ଘାତ -2/3, 1/6ର ଘାତ 3ର ଘାତ -1 by -2/3, 1/6ର ଘାତ 3 into -2/3, 1/6 into -2, 1 by 1/6ର ଘାତ 2, 1 by 1/36 equal ହେଇଯିବ 36, ବୁଝିହେଲା? ଭି କ'ଣ? 1/27ର ଘାତ -1 into 2/3, ତାହେଲେ 1/3ର ଘାତ 3 into -5/3, 1/3 into 1/3ର ଘାତ 3 into -5/3, 1/3ର ଘାତ -5, ତାହେଲେ 1 ବାଇ 1/3ର ଘାତ 5 ହେଇଯିବ। 1 by 1 by 1 1 by 1 2 3 2 4 3 କ'ଣ ହେବ? 1 by 1 2 3 କ'ଣ ହେଇଯିବ? 2 4 3। କ'ଣ ଦେଲା? ବିକଳ୍ପ ପ୍ରଣାଳୀରେ 1/27ର ଘାତ ଯଦି ଏକ ପୂର୍ଣ୍ଣ ଦେଇଛି -1.2/3, ତାହେଲେ କ'ଣ ହେଇଯିବ? 1/3ର ଘାତ 3ର ଘାତ -5/3, ତାହେଲେ 1/3ର ଘାତ କେତେ? 3 into -5/3, 1/3ର ଘାତ -5, 1/3 -5 କେତେ ହେଇଯିବ? 3/5 ଇକ୍ୱାଲ୍ ଟୁ 243। ମାନେ ଏଠି କ'ଣ ଫର୍ମୁଲା ପଡ଼ିଲା? ଏ ବାଇ ବିର ପାୱାର ଏଲ୍ ଯଦି ହୁଏ, ବି ବାଇ ଏର ପାୱାର ଖାଲି ଏନ୍ ହେବ, ବୁଝିହେଲା? ସରଳ କର। I root 2 into 3 root 2 into 6 root 2। 2 number କ'ଣ? ସରଳ କର। Root 2 into 2 root 2ର ପାୱାର 3 ଆଉ ରୁଟ୍ 2ର ପାୱାର 6 ଅଛି, ପାୱାର ନୁହେଁ, ଏଇଠି ଅଛି। ତ ଦେଖ, ଏଇଟା କେମିତି ସଲ୍ୟୁସନ୍ କରିବ? ରୁଟ୍ 2 ଇଣ୍ଟୁ ରୁଟ୍ 2ରେ 3 ହେବ, ରୁଟ୍ 2ରେ 6 ହେବ, 2 into 1/2 into 2 into 1/3 into 2 into 1/6 ହେଇଯିବ, ବୁଝିଲା? ମାନେ ଯଦି ଦେଖ, ଏନ୍ ଯଦି ରୁଟ୍ ଓଭର୍ ଥିବ ଏ, ତାହେଲେ କ'ଣ ହେଇଯିବ? ଏର ପାୱାର ହେଇଯିବ 1 ବାଇ ଏନ୍, ବୁଝିହେଲା? ହେଇଯିବ 2ର power 1/2 plus 1/3 plus 1/6 ହେଇଯିବ କେତେ? 2ର power 3 plus 2 plus 6/6, 2ର power 6/6 ମାନେ 2ର ପାୱାର 1 ସମାନ 2, ବୁଝିହେଲା? ସେକେଣ୍ଡ କ'ଣ ହେବ? 8ର power 3 into 4 into 1/2 ହରଣ 16ର ସ୍କୋୟାର, 2ର ପାୱାର 3ର ଘନ 3 ଇଣ୍ଟୁ 2ର ପାୱାର 2ର ଘନ 1/2 ହରଣ 2ର ପାୱାର 4ର ସ୍କୋୟାର 2, 2ର ପାୱାର 3 ଇଣ୍ଟୁ 2 ଇଣ୍ଟୁ 2ର ପାୱାର 2 ଇଣ୍ଟୁ 1/2 ହରଣ 2ର ପାୱାର 4 ଇଣ୍ଟୁ 2, 2ର ପାୱାର 9 ଇଣ୍ଟୁ 2 ହରଣ 2ର ପାୱାର 8, 2ର ପାୱାର 9 ମାଇନସ୍ 8, 2ର ପାୱାର 2 କଲେ ହେଇଯିବ 4। ଥାର୍ଡ଼ କ'ଣ? 27ର ଘନ 1 into 1/3 into 1/9ର root over ହରଣ 81ର ଘନ -1/4, ଦେନ୍ 3ର ଘନ 3ର 4/3 into 1/9ର ଘନ 1/2 ହରଣ 3ର 4ର ଘନ -1/4 ହେଇଯିବ କେତେ? 3ର ଘନ 3 into 4/3 into 1/3ର ଘନ 2ର ଘାତ 1/2 ହରଣ 3ର ଘନ 4 into -1/4, 3ର ଘାତ 4 ଇଣ୍ଟୁ 1/3ର ଘାତ 2 ଇଣ୍ଟୁ 1/2 ହରଣ 3ର ଘାତ -1 ଇକ୍ୱାଲ୍ 3ର ଘାତ 4 ଇଣ୍ଟୁ 1/3 ହରଣ 1/3, 3ର ଘାତ 4 into 1/3 into 3, 3ର ଘାତ 4 ଇଣ୍ଟୁ 1, 3ର ଘାତ 4 ଇକ୍ୱାଲ୍ ଟୁ ହେଇଯିବ 81, ବୁଝିହେଲା? IV 4/9ର ଘାତ 1/2 ଇଣ୍ଟୁ 4 ଘାତ 0 ଇଣ୍ଟୁ 1 1 1.1 ବାଇ 1.1/3ର ଘାତ -1, 2 ବାଇ 3ର ଘାତ 2ର ଘାତ 1 by 2 into 1 into 4 by 3ର ଘାତ ମାଇନସ୍ 1, ବୁଝିଲା? ଏଟା କେତେ? ଅତଏବ ଦେଖ, ଏର ଘାତ 1, ତାହେଲେ 2 ବାଇ 3ର ଘାତ 2 into 1 by 2 into 3 by 4, 2 by 3 into 3 by 4 ହେଇଗଲା କେତେ? 1 ବାଇ 2, ବୁଝିଲା? ଥ୍ରୀ କ'ଣ ହେବ? 25ର ଘନ ରୁଟ୍ 2ର ସ୍କୋୟାର ଇଣ୍ଟୁ 1 2 5ର ଘନ 1 by 3 into 6 2 5ର ଘନ 1 ବାଇ 4, 25ର ଘାତ 1 ବାଇ 2ର ଘାତ 2 ଇଣ୍ଟୁ 5ର ଘାତ 3ର ଘନ 1 ବାଇ 3, 5ର ଘନ 4ର ଘନ 1 ବାଇ 4, 25ର ଘନ 1 by 2 into 2, 5ର ଘନ 3 into 1 by 3 into 5ର ଘନ 4 into 1 by 4, 25 into 5 into 5 into, ତାହେଲେ କ'ଣ ହେବ ଏଟା? 5ର square into 5 into 5, 6 2 5। Answer ତ 6 2 5। ଆନ୍ସର୍ ହେବ 7 into 7 power 1 into 7 power 1 ହରଣ 14, 7 into 7 by 14 equal ହେଇଯିବ 1 ବାଇ 2। ଦେଖ, 3 ନମ୍ବର କ'ଣ ଥିଲା? ସରଳ କର। ଆଇରେ କ'ଣ ହେବ? ଏର ପାୱାର ଏଲ୍ ର ପାୱାର ଏମ୍ ମାଇନସ୍ ଏନ୍, ଏର ପାୱାର ଏମ୍ ର power n minus 1 into ଏର ପାୱାର ଏନ୍ ର ପାୱାର ଏଲ୍ ମାଇନସ୍ ଏମ୍, ବୁଝିହେଲା? ତ ଏଠି ଦେଖ, ଦେଇଛି ପ୍ରଶ୍ନଟା ଲେଖିଦେଲା। ଆନ୍ସର୍ କ'ଣ ହେବ? ଏ ର power L m minus 1 plus m into m minus n minus 1 plus n into l minus m, ବୁଝିଲା? କ'ଣ ହେବ? ଏର power L L m minus n l plus m n minus L m plus n l minus m l, ଏର ପାୱାର 0 ଇକ୍ୱାଲ୍ ଟୁ 1, ବୁଝିଲା? ସେକେଣ୍ଡ କ'ଣ ହେବ? ଏର ପାୱାର ପି ବାଇ ଏର power q, p plus q into q, ଏର ପାୱାର କ୍ୟୁ ବାଇ ଏର power r, q plus r into ଏର ପାୱାର ଆର୍ ବାଇ ଏର power p, r plus p, ଏର ପାୱାର ପି ମାଇନସ୍ କ୍ୟୁ ର power p plus q into ଏର ପାୱାର କ୍ୟୁ ମାଇନସ୍ 1 ର power q plus r into ଏର power r minus p ର ପାୱାର ଆର୍ ପ୍ଲସ୍ ପି, ବୁଝିହେଲା? ଏ ର power p minus q a into p plus q into a ର power q minus r into q plus r into a ର power r minus p into r plus p, ବୁଝିହେଲା? ଅତଏବ କ'ଣ ହେବ? A plus b into a minus b equal to a square minus b square. A ର power p square minus q square into a ର power q square minus r square into a ର power r square minus p square, a ର power p square minus q square plus q square minus r square plus r square minus p square, a square, sorry, a ର power 0 equal to 1। 4 number ଦେଖ, ଗୁଣଫଳ ସ୍ଥିର କର। ଏ ର ପାୱାର 1 by 2 plus ବି ର ପାୱାର 1 by 2 into ଏ ର power 1 by 2 minus ବି ର ପାୱାର 1 by 2, ଏ ର a less than 0, b less than 0। Second କ'ଣ ହେବ? Root x plus root y, root x minus root y, x less than 0, y less than 0, ବୁଝିଲା? ଏହାର ଆନ୍ସର୍ ଦେଖ କ'ଣ ହେବ? ଏ ର ପାୱାର 1 by 2 plus ବି ର ପାୱାର 1 by 2, ଏ ର ପାୱାର 1 by 2 minus ବି ର ପାୱାର 1 by 2 ର ପାୱାର 1 ବାଇ ଏ ର ପାୱାର 1 by 2, X ଓ ବି ର ପାୱାର 1 by 2 y ନେଲେ ଦତ୍ତ ପରିପ୍ରକାଶଟି ହେବ x plus y into x minus y, x square minus y square, ବୁଝିଲା? ଦେଖ, ଏ ର ପାୱାର 1 ବାଇ 2 ର ପାୱାର 2 ମାଇନସ୍ ବି ର ପାୱାର 1 ବାଇ 2 ର ପାୱାର 2। ନେକ୍ସଟ ୱାଇ ର ମାନ ନେଲେ କ'ଣ ହେବ? ଏ ର power 1 by 2 into 2 minus ବି ର power 1 by 2 into 2 equal to a minus b, ବୁଝିହେଲା? ସେକେଣ୍ଡ କ'ଣ ହେବ? Root x plus root y, root x minus root y, x ର ପାୱାର 1 by 2 plus y ର power 1 by 2, x power 1 by 2 minus y ର plus 1 by 2, x ର ପାୱାର 1 by 2 a O y ର ପାୱାର 1 by 2ଟା ବି ହେଲେ ଦତ୍ତ ପରିପ୍ରକାଶଟି ହେବ କ'ଣ? A plus b into a minus b, square minus b square, ଏ ର ପାୱାର 1 by 2 ର ସ୍କୋୟାର ମାଇନସ୍ ୱାଇ ର ହାଫ୍ ର ପାୱାର 2। ତାହେଲେ ଏ ଓ ବି ମାନ ନେଲେ କ'ଣ ହେବ? ଏକ୍ସ ର power 1 by 2 into 2 minus y ର power 1 by 2 into 2, x minus y, ବୁଝିହେଲା?